ଜାନୁଆରୀ 12ରୁ ନିଟ୍ ପିଜି କାଉନସେଲିଂ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ସୂଚନା। କହିଲେ, କରୋନା ମୁକାବିଲାରେ ଡାକ୍ତରଙ୍କ ସହଯୋଗ ଦେବ ଅଧିକ ସଫଳତା। ପୂର୍ବରୁ ଦୁଇଥର ରହିଥିଲା ସ୍ଥଗିତ। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଅପରାହ୍ନରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୋଦି। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। କୋଭିଡ ନିୟମ ମାନନ୍ତୁ, ଆସିବନି ଲକଡାଉନ ଭଳି ସ୍ଥିତି। ଦିଲ୍ଲୀବାସୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ସଂକ୍ରମଣ ବଢୁଥିଲେ ବି ହସ୍ପିଟାଲରେ କମ୍ ରହୁଛି ରୋଗୀଙ୍କ ସଂଖ୍ୟା। ଏବେ ଲକଡାଉନ ସପକ୍ଷରେ ନାହାନ୍ତି ସରକାର। ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 10.21%କୁ ବୃଦ୍ଧି। ଦିନକରେ 327 ଜଣଙ୍କର ଜୀବନ ନେଲା ମହାମାରୀ। ଓମିକ୍ରନ୍ ପଜିଟିଭ୍ ସଂଖ୍ୟା 3623କୁ ବୃଦ୍ଧି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 4714 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2755 ଏବଂ ସ୍ଥାନୀୟ ଅଞ୍ଚଳରୁ 1959 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 416 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619, ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437 ଏବଂ କଟକରୁ 360। କୁଖ୍ୟାତ ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ ଏସ୍କେ ଲାଲୁ ଗିରଫ। ପଶ୍ଚିମବଙ୍ଗର ବାନ୍ଧିଲା ଏସ୍ଟିଏଫ୍। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଅଧିକ ପଚରାଉଚରା।